ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ଲିଙ୍କ ମାମଲାରେ ଅଡୁଆ ବଢୁଛି। ଆର୍ୟନ ଜେଲରେ ରହିଥିବା ବେଳେ ଏବେ ଏନସିବି ଟାର୍ଗେଟରେ ଶାହରୁଖ ଖାନ। ବଲିଉଡ ବାଦଶାହଙ୍କ ଘରର ମନ୍ନତରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ଚଢ଼ଉ ହୋଇଛି। ମନ୍ନତରେ ତଲାସି ଆରମ୍ଭ କରିଛି ଏନସିବି। ଏହା ପୂର୍ବରୁ ବଲିଉଡ ଅଭିନେତ୍ରୀ ଅନନ୍ୟା ପାଣ୍ଡେଙ୍କ ଘରେ ମଧ୍ୟ ଏନସିବି ରେଡ୍ କରିଛି। ଏନସିବି ଅଫିସରେ ଦିନ 2ଟାରେ ହାଜର ହେବାକୁ ସମନ ମଧ୍ୟ ଜାରି ହୋଇଛି। ଆର୍ୟନଙ୍କ ଚାଟିଂରେ ଅନନ୍ୟା ପାଣ୍ଡେଙ୍କ ସମ୍ପର୍କରେ ଜାଣିବାକୁ ପାଇଥିଲା ଏନସିବି। ଅଧିକ ଆଲୋଚନା କରିବା ଏ ବାବଦରେ ବରିଷ୍ଠ ଆଇନଜୀବୀ ଶ୍ରୀ ମାନସ ମହାପାତ୍ର ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରୀ ମାନସ ମହାପାତ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଏକାଧିକ ଫିଲ୍ମ ଷ୍ଟାର ପୂର୍ବରୁ ମଧ୍ୟ ଦେଖିଥିଲେ ସୁଶାନ୍ତ ସିଂ ରାଜପୁତ କେସ୍ରେ ଏନସିବି ଦ୍ୱାରା ଜେରା କରାଯାଇଥିଲା। ଏବେ ପୁଣି ଥରେ ଗୋଟିଏ ଗୋଟେ ନୂଆ ମଧ୍ୟ ନାଁ ଯୋଡ଼ି ହେଉଛି। ମନ୍ନତରେ ମଧ୍ୟ ଏନସିବି ଟିମ୍ ପହଞ୍ଚିଲାଣି, ଶ୍ରୀ ମହାପାତ୍ର।
ଦେଖନ୍ତୁ, ଇଏ ମୁଁ ଯାହା ଜାଣୁଛି, ଏନସିବି ଟିକେ ଓଭର ଆକ୍ଟିଭ ହେଇଯାଉଛି। Over active in the sense, ଆପଣ ଦେଖନ୍ତୁ, ଯେତେବେଳେ ସ୍ପେଶାଲ କୋର୍ଟ ବେଲଟାକୁ ରିଜେକ୍ଟ କରିଥିଲା, ଓନ୍ଲି ଗ୍ରାଉଣ୍ଡ ଅଫ କନସ୍ପିରେସି ବୋଲି କହିଥିଲା ଏବଂ କନସ୍ପିରେସି ଏବଂ ସେ ବହୁତ ଇନଫ୍ଲୁଏନ୍ସିଆଲ ଲୋକ, ହାଇ ପ୍ରୋଫାଇଲ ଲୋକ, ସେ ୱିଟନେସକୁ ଇନଫ୍ଲୁଏନ୍ସ କରିପାରନ୍ତି ଏବଂ ଏଭିଡେନ୍ସକୁ ନଷ୍ଟ କରିବାର ଚେଷ୍ଟା କରିପାରନ୍ତି, ଏସବୁ ଜିନିଷ ଆଲିଗେସନ ଆଣିଥିଲା। ସେ ବେଲଟା ଟେକ୍ନିକାଲ ଗ୍ରାଉଣ୍ଡ ରିଜେକ୍ଟ କରିସାରିଲା ପରେ ବର୍ତ୍ତମାନ ଦେଖିଲେ ହାଇକୋର୍ଟରେ ବର୍ତ୍ତମାନ ମ୍ୟାଟର ଆସିଛି ଏବଂ ହାଇକୋର୍ଟ ଜାଣିବେ ଯଦି ପୂର୍ବ ସୁଶାନ୍ତ ସିଂ ରାଜପୁତ କେସରେ ଯୋଉମାନେ ଏଣ୍ଟାଙ୍ଗଲ ହେଇଥିଲେ, ସେମାନଙ୍କୁ ହାଇକୋର୍ଟରୁ ବେଲ ମିଳିଥିଲା। କାଳେ ହାଇକୋର୍ଟରେ ବେଲଟା ଅତି ଶୀଘ୍ର ହେଇଯିବ, ସେସବୁ ଜିନିଷକୁ ଗୋଟେ ହିଣ୍ଡ୍ରାନ୍ସ କ୍ରିଏଟ କରିବା ପାଇଁ ଏଟା ଗୋଟେ। କାହିଁକି ଦେଖନ୍ତୁ ନା, 18 ଦିନ ହେଲା ପରେ ଯଦି ଆର୍ୟନ ଖାନ ଯୋଉ ଘରେ ରହୁଥିଲା ସେଇ ଘରକୁ ରେଡ୍ ଦରକାର ପଡୁଥିଲା, ସେ ରେଡ୍ ଟା ସେମାନେ ସେଇଦିନ କରିପାରିଥାନ୍ତେ। ଯେ ଗୋଟେ ଲୋକକୁ ତମେ ପାଟିରୁ ଧରୁଛ, କହୁଛ
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ତୁ କନଜ୍ୟୁମ କରୁଛୁ, ତାମାନେ ତା ଘରେ ରଖିପାରିଥାଏ। ତେଣୁ ସେଇ ସମ୍ପର୍କରେ ଆପଣ ସେ ଯୋଉ 2 ତାରିଖରେ ତାକୁ ଆରେଷ୍ଟ କରିଥିଲେ, 3 କି 4 କି 5 କି 6 7, 18 ଦିନ ପରେ ହଠାତ୍ ତା ଘରେ ରେଡ୍ କରିବାର କାରଣ କଣ? ତାମାନେ it is a deliberate attempt by the NCB somehow or other to create a scene, to make a pressure on the High Court, because matter High Court already post କରିସାରିଲାଣି ମ୍ୟାଟରଟାକୁ ଆସନ୍ତା ମଙ୍ଗଳବାର ଦିନ ଆଣିବା ପାଇଁ। ତେଣୁକରି ଏଟା ଯୋଉ ମାନେ ଆମର ନ୍ୟାୟିକ ବ୍ୟବସ୍ଥାରେ ଯାହା ହଉଛି, ଅଥରିଟି ମାନଙ୍କର ଯାହା ମିସୟୁଜ ଅଫ ପାୱାର ହଉଛି, ଏଟା ଗୋଟେ ତାର ବଡ ପ୍ରଦର୍ଶନ।
ନା, କିନ୍ତୁ ଏନସିବି ତ ଏହା ବି ଦର୍ଶାଇଥିଲା ଶ୍ରୀ ମହାପାତ୍ର ଯେ ପୂର୍ବରୁ ମଧ୍ୟ କ୍ରମାଗତ ଭାବରେ ଆର୍ୟନ ଖାନ ଡ୍ରଗ୍ସ ନିଅନ୍ତି ଏବଂ ବୋଧହୁଏ ଘରେ ରଖିଥାଇ ପାରନ୍ତି। ଶାହରୁଖ ଦୁଇଥର ମାତ୍ର କମ ସମୟ ପାଇଥିଲେ ଦେଖା କରିବା ପାଇଁ।
ଏକ୍ଜାକ୍ଟଲି, ଜଣେ ବାପା ତା ପୁଅ ଯେତେ ବଡ କ୍ରାଇମ କରୁ, ପୁଅ ଯାହା କ୍ରାଇମ କରୁ, ବାପର ରାଇଟ ଅଛି ଜେଲରେ ତ ଦେଖା କରିବା ପାଇଁ। ଦେଖା କରିବାକୁ ଯାଇଥିଲା, ଅସୁବିଧା କଣ ହେଲା? ସମସ୍ତ ସବୁ ସିଟିଜନଙ୍କର ଅଧିକାର ଅଛି। ଏଠି ପ୍ରଶ୍ନ ହଉଛି, ଯେହେତୁ କୋର୍ଟ ମଙ୍ଗଳବାରକୁ ମ୍ୟାଟରଟା ପୋଷ୍ଟ କରିଛନ୍ତି, ୟା କୋର୍ଟରେ ମାନେ ଯେହେତୁ ମ୍ୟାଟରଟା ହିୟରିଂ ହବାର ଅଛି ଟ୍ୟୁଜଡେରେ, ତା ଆଗରୁ କିଛି ଗୋଟେ ଷ୍ଟୋରି କ୍ରିଏଟ କରିବା ପାଇଁ ଏମାନେ ଏନସିବି ବାଲା ଗୋଟେ ରେଡ୍ କରିଛନ୍ତି। ତାଙ୍କ ଘରୁ ଇଆଡୁ ସିଆଡୁ କିଛି ଗୋଟେ ମ୍ୟାଟେରିଆଲ କିଛି ଆଣି ତାକୁ କହିବା, ଆଜ୍ଞା ଜଣା ପଡୁଛି ଏଇଥିରୁ ହେଉଛି, ତେଣୁକରି ଆହୁରି ଫର୍ଦର ଇନଭେଷ୍ଟିଗେସନ ଦରକାର ବୋଲି ଆର୍ଗୁମେଣ୍ଟ ଆଣିବା ପାଇଁ ଏଟା କରାହଉଛି। ଜଣା ପଡୁଛି ଯେ ଏନସିବି ର activities little bit vindictive and aggressive ହଉଛି।
ଓକେ, ଠିକ ଅଛି, କିନ୍ତୁ ଏହା ଆର୍ୟନକୁ ବେଲ୍ ଦେଇପାରିବ କି ଆଗକୁ ବି?
ଶୁଣନ୍ତୁ, ଯାହା ମେଟେରିଆଲ ବର୍ତ୍ତମାନ ପର୍ଯ୍ୟନ୍ତ ଆସିଛି, ଯାହା ଆର୍ଗୁମେଣ୍ଟ ଆସିଛି, ଯାହା ଯାହା ଯୁକ୍ତି ଏନସିବି ର ଥିଲା କୋର୍ଟରେ, ହାଇକୋର୍ଟରେ ନିଶ୍ଚିତ ଭାବରେ ତାକୁ ବେଲ ମିଳିବ। କାହିଁକି ଆପଣ ଅତୀତ ଇତିହାସକୁ ଯୋଉଟା କହିଲି ଆପଣଙ୍କର 2-4 ମାସ 6 ମାସ ତଳେ ଯୋଉ କେସ୍ ଗୁଡିକ ହେଇଥିଲା, ସେଥିରେ ଯେହେତୁ ହାଇକୋର୍ଟରୁ ବେଲ ମିଳିଥିଲା, ସେଇ ଗ୍ରାଉଣ୍ଡ ରଖିକି ସ୍ପେଶାଲ କୋର୍ଟ ଯେହେତୁ ଅନ୍ୟମାନଙ୍କୁ ରିଜେକ୍ଟ କରିଥିଲା, ଆର୍ୟନ ଖାନର ବେଲଟା ରିଜେକ୍ଟ କଲା।
କିନ୍ତୁ ସମାନ କେସରେ ଅନନ୍ୟା ପାଣ୍ଡେଙ୍କ ଘରେ ଏନସିବି ପହଞ୍ଚିଲା ଏବଂ ତାପରେ ସମନ ମଧ୍ୟ ହେଲା।
ହଉ, କାରଣ ଅନ୍ୟମାନଙ୍କୁ କଣ ସମନ, ଦୀପିକା ପାଦୁକୋଣକୁ ସମନ ହେଇନଥିଲା? ଆପଣ ତ କେତେ ଫିଲ୍ମ ଆକ୍ଟ୍ରେସକୁ ସମନ ହେଇଥିଲା। କଣ ସେ ଯୋଉ ଆଉ ଗୋଟେ ଝିଅଟେ ଯିଏ କମେଡି ସିନ୍ କରୁଛି, ସେ ଯୋଉ ଲେଡିଟି, ସିଏ ତାକୁ ତା ହଜବେଣ୍ଡକୁ କରାହେଇଥିଲା, ତାକୁ କଣ ଆରେଷ୍ଟ କରାଗଲା? ତେଣୁକରି ସମନିଂ କରିବା ମାନେ ନୁହେଁ ଯେ ଗୋଟେ ଲୋକ ଆରେଷ୍ଟ କରିବା। ସମନିଂ କରିବା ମାନେ ହଉଛି to investigate, to know some statements, to record some statements or to ask certain links with Aryan or anybody else who were the drug peddler or anything. ଏଟାକୁ କରିବା ପାଇଁ। କିନ୍ତୁ ତା ମାନେ ନୁହେଁ ଯେ ଜଣକୁ ସମନ କରାଗଲା ମାନେ ସେ ଆକ୍ୟୁଜ ହେଇଯିବ। ଆପଣ
କିନ୍ତୁ ଡ୍ରଗ୍ସ କେସର ସତ ମଧ୍ୟ ଜାଣିବାର ଅଛି ଶ୍ରୀ ମହାପାତ୍ର। ଏନସିବି କେଉଁ ଦିଗରେ ଆଗକୁ ବଢିବା ଦରକାର? ବାସ୍ତବରେ ଏହା ତ ପ୍ରୁଭ ହେବା ଦରକାର ନା ବଲିଉଡରେ ଡ୍ରଗ୍ସ କନଜ୍ୟୁମ ହେଉଛି, ଏମାନଙ୍କ ପାଖରେ ଆଭେଲେବଲ ରହୁଛି।
ଏଟା କଣ ଜଣା ନଥିଲା? ଏଟା ପରା ବର୍ଷ ହେଲା ଆଗରୁ ଜାଣିଛନ୍ତି। ଆପଣଙ୍କ ସଞ୍ଜୟ ଦତ୍ତ ସାଇମରୁ ଜାଣିଛନ୍ତି, 1993 94 ମସିହାରୁ ଜାଣିଛନ୍ତି, ଜାଣିନାହାନ୍ତି କଣ? ଡ୍ରଗ କାରବାର ବମ୍ବେରେ ହଉଛି, ଦିଲ୍ଲୀରେ ହଉଛି, ଭାରତ ଯାକ ହଉଛି, ଏଟା ଏନସିବି ଜାଣିନି? ଏନସିବି କ୍ରିଏଟ କାହିଁ କରାହେଇଛି? ଏନସିବି ଗୋଟେ ବ୍ୟୁରୋ କ୍ରିଏଟ କରାହେଇଛି ଯେହେତୁ ଏ ଦେଶରେ ରାମ୍ପାଣ୍ଟ ଡ୍ରଗ ୟୁଜ ଚାଲିଛି, ଡ୍ରଗ ଟ୍ରେଡିଂ ଚାଲିଛି ଏବଂ ଡ୍ରଗ ବାହାରୁ ଆସୁଛି, ସେ ଜିନିଷ ରୋକିବା ପାଇଁ ଏନସିବି କରାହେଇଛି। ତେଣୁ ବର୍ତ୍ତମାନ ଏନସିବି କ୍ରିଏଟ ହେଇଥିବାର କାରଣ ହଉଛି ଡ୍ରଗକୁ ରୋକିବା ପାଇଁ। ଏମାନେ ରୋକିବା ବ୍ୟବସ୍ଥା କରନ୍ତୁ। କଞ୍ଜ୍ୟୁମର ଯିଏ କଣ ଖାଇ ଦେଇଛି, ଗୋଟେ ପିଲାଟା ଧର ଖାଇ ଦେଇଛି, ମୁଁ କହୁନି ସେ ଗରିବ ଅପରାଧ ବି କରିଛି, ତା ମାନେ ନୁହଁ ଯେ ଗୋଟେ ଟାର୍ଗେଟ କଲା ଭଳିଆ ଯେହେତୁ ସମବଡି ଯେ ସେଲିବ୍ରିଟି, ତା ଘରେ 18 ଦିନ ପରେ ଯାଇ ତା ଘରେ ରେଡ୍ କରିବେ, ଯୋଉ ଘରେ କି ସେ ଆକ୍ୟୁଜ ନିଜେ ରହୁଥିଲା। ତେଣୁ ରେଡ୍ ଇଣ୍ଟେନସନାଲ ଜଣା ପଡିଯାଉଛି।
ନିହାତି ସାର୍, ନିହାତି। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଶ୍ରୀ ମାନସ ମହାପାତ୍ର, ବରିଷ୍ଠ ଆଇନଜୀବୀ, ଅଧିକ ଆଲୋଚନା କରୁଥିଲେ ଆମ ସହିତ।